Good morning everyone. ଆଜି ଆମେ ପଞ୍ଚସଖା ଯୁଗର ବିଶିଷ୍ଟ କବି ଜଗନ୍ନାଥ ଦାସଙ୍କର ବିଷୟରେ ଆମେ ଆଲୋଚନା କରିବା। ତାଙ୍କର ଜୀବନୀ ବିଷୟରେ ଆଲୋଚନା କରିବା, ତାଙ୍କର ଅଲୌକିକ କାହାଣୀ ବିଷୟରେ, ଅଲୌକିକ ଘଟଣା ବିଷୟରେ ଆମେ ଆଲୋଚନା କରିବା, ତାଙ୍କର ସମୟ ସୀମା, ତାଙ୍କର ରଚନାବଳୀ ବିଷୟରେ ଆଲୋଚନା କରିବା। ତ ଆଜି ଆମେ ଏଇ ଭିଡ଼ିଓରେ ଆମେ ପ୍ରଥମେ ଜଗନ୍ନାଥ ଦାସଙ୍କର ଜୀବନୀ ବିଷୟରେ ଆମେ ଆଲୋଚନା କରିବା। ଜଗନ୍ନାଥ ଦାସ ପୁରୀ ସହର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ଆମର ପୁରୀ ସହରର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଭଗବାନ ଦାସ ଏବଂ ମାତାଙ୍କ ନାମ ଥିଲା ପଦ୍ମାବତୀ। ଜଗନ୍ନାଥ ଦାସଙ୍କର ପିତାଙ୍କ ନାମ ଥିଲା ଭଗବାନ ଦାସ ଏବଂ ମାତାଙ୍କର ନାମ ଥିଲା ପଦ୍ମାବତୀ। ମାତାଙ୍କର ନାମ ଥିଲା ପଦ୍ମାବତୀ। ତାଙ୍କ ଜନ୍ମକାଳ ସମ୍ବନ୍ଧରେ ସଠିକ ବିବରଣୀ ମିଳିନାହିଁ। ଆମର ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ, ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ, ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ 1486ରୁ 1487 ଖ୍ରୀଷ୍ଟାବ୍ଦରେ ସେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ ବୋଲି ସେ କହିଛନ୍ତି। 1486 87ରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଛନ୍ତି ବୋଲି ଆମର ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀରେ ବର୍ଣ୍ଣନା ରହିଛି। ମହାମହୋପାଧ୍ୟାୟ ସଦାଶିବ ମିଶ୍ର ତାଙ୍କର କାବ୍ୟ, ସଦାଶିବ ମିଶ୍ର କାବ୍ୟକଣ୍ଠଙ୍କ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥରେ ଅନୁସାରେ ତାଙ୍କର ଜନ୍ମକାଳ 1490 ଖ୍ରୀଷ୍ଟାବ୍ଦ ବୋଲି ଲେଖା ଅଛି। ମହାମହୋପାଧ୍ୟାୟ ସଦାଶିବ ମିଶ୍ର କାବ୍ୟକଣ୍ଠଙ୍କର ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥରେ, ଆମର ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥରେ, ଆମର ଏଇ ଗ୍ରନ୍ଥରେ ତାଙ୍କର ଜନ୍ମ ସମୟ 1490 ଖ୍ରୀଷ୍ଟାବ୍ଦ ବୋଲି ସେ ଲେଖିଛନ୍ତି। ତାଙ୍କର ଜନ୍ମ ସମୟ 1490 ଖ୍ରୀଷ୍ଟାବ୍ଦ ବୋଲି କିଏ ଲେଖିଛନ୍ତି? ଆମର ମହାମହୋପାଧ୍ୟାୟ ସଦାଶିବ ମିଶ୍ର କାବ୍ୟକଣ୍ଠ ତାଙ୍କ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥରେ ସେ 1490 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ ବୋଲି ସେ ଲେଖିଛନ୍ତି। କିନ୍ତୁ ଦିବାକର ଦାସଙ୍କର ଶ୍ରୀ ଜଗନ୍ନାଥ ଚରିତାମୃତରେ ଜଣାଯାଏ ଯେ ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତ ହେବା ସମୟରେ ଶ୍ରୀ ଜଗନ୍ନାଥ ଦାସଙ୍କର ବୟସ ଥିଲା 18 ବର୍ଷ। କିନ୍ତୁ ଆମର ଦିବାକର ଦାସଙ୍କର, ଆମ ଦିବାକର ଦାସଙ୍କର ଶ୍ରୀ ଜଗନ୍ନାଥ ଚରିତାମୃତରୁ ଜଣାଯାଏ ଯେ ଆମର ଶ୍ରୀ ଜଗନ୍ନାଥ ଚରିତାମୃତରୁ ଜଣାଯାଏ ଯେ ସେ ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତ ହେବା ସମୟରେ ତାଙ୍କର ବୟସ କେବଳ 18 ବର୍ଷ ବୟସ ହୋଇଥିଲା ବୋଲି ଜଣାଯାଏ ଏବଂ ସେ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଶ୍ରୀ ଚୈତନ୍ୟ ଆସିଥିବାର ଜଣାଯାଏ। ତେଣୁ ଆମର 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ। ଏହି ସମୟ ଜଗନ୍ନାଥ ଦାସଙ୍କର ସହିତ ତାଙ୍କର ସାକ୍ଷାତ ହୋଇଥିବାର ଜଗନ୍ନାଥ ଦାସଙ୍କର ଜନ୍ମକାଳ 1492 ଖ୍ରୀଷ୍ଟାବ୍ଦ ବୋଲି ନିଶ୍ଚିତ ହୁଏ। ଏହି ଅନୁସାରେ ଆମର ଜଗନ୍ନାଥ ଦାସଙ୍କର ଜନ୍ମ ସମୟ ଆମର 1492 ବୋଲି ନିର୍ଣ୍ଣିତ ହୁଏ। ମାତ୍ର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ କାଳ 1505 ଖ୍ରୀଷ୍ଟାବ୍ଦ ବୋଲି ଗ୍ରହଣ କରି ଏବଂ ଏଥିରୁ 18 ବର୍ଷ ବିୟୋଗ କରି ଜଗନ୍ନାଥ ଦାସଙ୍କର ଜନ୍ମ ସମୟ ନିରୂପଣ କରିଛନ୍ତି ଯେ 1486 87 ଖ୍ରୀଷ୍ଟାବ୍ଦ ବୋଲି। ମାତ୍ର ଆମର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ସୂର୍ଯ୍ୟ ନାରାୟଣ ଦାସ ସେ ଶ୍ରୀ ଚୈତନ୍ୟଙ୍କୁ ସେ 1505 ଖ୍ରୀଷ୍ଟାବ୍ଦରେ ଆମର ଓଡ଼ିଶାକୁ ଆଗମନ କରିଥିଲେ ବୋଲି ସେ କହିଛନ୍ତି। ତେଣୁ ଏଥିରୁ ଆମର 18 ବର୍ଷ ବିୟୋଗ କରିଦେଲେ ତାହା ହେଉଛି ଆମର 1486 87 ଖ୍ରୀଷ୍ଟାବ୍ଦ ହେଉଛି। ଆମର 1486 87 ଖ୍ରୀଷ୍ଟାବ୍ଦ ହେଉଛି। ତ ଏହା ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ସହ ସାମ୍ୟ ରକ୍ଷା କରୁଛି। ଏଇଟା ଆମର ସୂର୍ଯ୍ୟ ନାରାୟଣ ଦାସ ଏବଂ ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ, ଏ ଦୁଇଟା ଆମର ସାମ୍ୟ ରକ୍ଷା କରୁଛି ତାଙ୍କର ଜନ୍ମ ସମୟ ନିରୂପଣ କରିବାରେ। ତ ନିଜର ପୁତ୍ରଠାରେ ମହାପୁରୁଷର ଲକ୍ଷଣମାନ ଦେଖି ପିତା ପଣ୍ଡିତ ଭଗବାନ ଦାସ ପୁତ୍ରର ନାମ ରଖିଛନ୍ତି ଜଗନ୍ନାଥ ଦାସ। ତାଙ୍କର ଜଗନ୍ନାଥ ଦାସଙ୍କ ଠାରେ ତାଙ୍କର ମହାପୁରୁଷର ଲକ୍ଷଣମାନ ଦେଖି ତାଙ୍କର ପିତା ଭଗବାନ ଦାସ ପୁତ୍ରର ନାମ ରଖିଛନ୍ତି ଜଗନ୍ନାଥ ଦାସ। ସେ ଚତୁର୍ଥ ବର୍ଷଠାରୁ ଅଷ୍ଟମ ବର୍ଷ ମଧ୍ୟରେ ତାଙ୍କର କର୍ଣ୍ଣବେଧ, ବ୍ରତୋପନୟନ ଆଦି କାର୍ଯ୍ୟ ସମାପ୍ତ ହୋଇଛି। ଆମର ଚତୁର୍ଥ ବର୍ଷରୁ ଆଠମ ବର୍ଷ ମଧ୍ୟରେ ତାଙ୍କର କର୍ଣ୍ଣବେଧ, ବ୍ରତୋପନୟନ ଆଦି ସମାପ୍ତ ହୋଇଛି। ବ୍ରତୋପନୟନ ଆଦି ସମାପ୍ତ ହୋଇଛି। ଯେତେବେଳେ ଜଗନ୍ନାଥ ଦାସଙ୍କର 12 ବର୍ଷ ହେଉଥିଲା, ମାନେ 12 ବର୍ଷ ଯେତେବେଳେ ହେଉଥିଲା, ସେତେବେଳେ ତାଙ୍କର ମାତା ପିତା ତାଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ, ସ୍ଥିର କରିଥିଲେ, ମାତ୍ର ସେ ରାଜି ହୋଇନଥିଲେ। ତାପରେ ସେ ଉଚ୍ଚଶିକ୍ଷାରେ ମନ ବଳାଇ ବେଦ ବେଦାନ୍ତ ଶାସ୍ତ୍ର କଣ୍ଠସ୍ଥ କରିଛନ୍ତି ଏବଂ ଖୁବ୍ କମ୍ ବୟସରେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେ ବହୁ ଶାସ୍ତ୍ର ଆୟତ୍ତ କରିପାରିଛନ୍ତି। ଜଗନ୍ନାଥ ଦାସଙ୍କୁ 14-15 ବୟସ ବେଳେ ତାଙ୍କର ପିତୃବିୟୋଗ ଘଟିଛି। ଜଗନ୍ନାଥ ଦାସକୁ ଯେତେବେଳେ ଆମର 14-15 ବର୍ଷ ବୟସ ହେଉଥିଲା, ସେ ସମୟରେ ତାଙ୍କର ପିତୃବିୟୋଗ ହୋଇଛି, ମାନେ ତାଙ୍କର ବାପା ମୃତ୍ୟୁବରଣ କରିଛନ୍ତି, ପିତୃବିୟୋଗ ହୋଇଛନ୍ତି। ଏବଂ ସେ ଜଗନ୍ନାଥ ଦାସ ଶ୍ରୀମନ୍ଦିରର ପିତାଙ୍କର ପୁରାଣ ପାଠ ବୃତ୍ତିକୁ ଗ୍ରହଣ କରିନେଇଛନ୍ତି। ଏବଂ ଜଗନ୍ନାଥ ଦାସ ତାଙ୍କର ପିତା ଯେଉଁ ଶ୍ରୀମନ୍ଦିରରେ ପୁରାଣ ପାଠ କରିଥିଲେ, ସେଇ ବୃତ୍ତିକୁ ସେ ଆପଣେଇ ନେଇଛନ୍ତି। ପୁରାଣ ପାଠ ବୃତ୍ତିକୁ ସେ ଜଗନ୍ନାଥ ଦାସ ଆପଣେଇ ନେଇଛନ୍ତି। ଏବଂ ତାଙ୍କ ମାତା ସଂସ୍କୃତ ଅନଭିଜ୍ଞ ଥିବାରୁ ସେ ସଂସ୍କୃତ ଭାଗବତ ପୁରାଣକୁ ଓଡ଼ିଆ ଭାଷାରେ ରୂପାନ୍ତରିତ କରିଛନ୍ତି। ଏବଂ ତାଙ୍କର ମାତା ସଂସ୍କୃତରେ ଜାଣିନଥିଲେ, ତେଣୁ ତାଙ୍କର ମାତାକୁ ସେ ଓଡ଼ିଆ ଭାଷାରେ ରୂପାନ୍ତରିତ, ଓଡ଼ିଆ ଭାଷାରେ ଶୁଣାଇବା ପାଇଁ ସେ ଭାଗବତକୁ ସେ ଓଡ଼ିଆରେ ଆମର ଭାଗବତକୁ ରଚନା କରିଛନ୍ତି। ଏକ ଜନଶ୍ରୁତି ଅନୁସାରେ ନିଜର ଦାରିଦ୍ର୍ୟ ହେତୁ ଶ୍ରୀମନ୍ଦିରରେ ଜଣେ ପୁରାଣ ପଣ୍ଡାଙ୍କୁ ଦାସଙ୍କ ମାତା ଦକ୍ଷିଣା ଦେଇପାରିନଥିଲେ। ଏବଂ ଆଉ ଗୋଟେ ତାଙ୍କର ଏ ବିଷୟରେ ତାଙ୍କର ଗୋଟେ ଜନଶ୍ରୁତିଟେ ମଧ୍ୟ ରହିଛି। ସେ ଜନଶ୍ରୁତି ଅନୁସାରେ ନିଜର ଦାରିଦ୍ର୍ୟ ହେତୁ ଶ୍ରୀମନ୍ଦିରରେ ଜଣେ ପୁରାଣ ପଣ୍ଡାଙ୍କୁ ଦାସଙ୍କ ମାତା ଦକ୍ଷିଣା ଦେଇପାରିନଥିଲେ। ଏଣୁ ପୁରାଣ ପଣ୍ଡା ତାଙ୍କୁ ଭର୍ତ୍ସନା କରିଥିଲେ। ମାତାଙ୍କର ମନୋବେଦନା ଲାଘବ କରିବା ପାଇଁ ଶ୍ରୀମନ୍ଦିରରେ ବଟ ଗଣେଶଙ୍କର ନିକଟରେ ବସି ସ୍ୱ ଅନୁଦିତ ଓଡ଼ିଆ ଭାଗବତକୁ ଭକ୍ତମାନଙ୍କୁ ଶୁଣାଉଥିଲେ। ଭକ୍ତଗଣ ଏହା ଶ୍ରବଣ କରି ତନ୍ମୟ ହୋଇଯାଉଥିଲେ। ଦିନେ ଏହି ସମୟ ଶ୍ରୀ ଚୈତନ୍ୟଙ୍କ ଶ୍ରୀମନ୍ଦିରରେ ତାଙ୍କୁ ଭେଟିଥିଲେ। ଦିନେ ଏହି ସମୟରେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରରେ ତାଙ୍କୁ ଜଗନ୍ନାଥ ଦାସଙ୍କୁ ଭେଟିଥିଲେ ଏବଂ ତାଙ୍କର ଅଗାଧ ପାଣ୍ଡିତ୍ୟ ଓ ଭକ୍ତିମତାର ମୁଗ୍ଧ ହୋଇ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ତାଙ୍କର ଅଗାଧ ପାଣ୍ଡିତ୍ୟ ଏବଂ ଭକ୍ତିମତାରେ ମୁଗ୍ଧ ହୋଇକରି ଆମର ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ତାଙ୍କର ଶିଷ୍ୟଗଣ ପରବର୍ତ୍ତୀ କାଳରେ ଅତିବଡ଼ି ସମ୍ପ୍ରଦାୟର ବୈଷ୍ଣବ ଭାବେ ପରିଚିତ ହୋଇଥିଲେ ଏବଂ ଜଗନ୍ନାଥ ଦାସଙ୍କର ଶିଷ୍ୟମାନେ ପରବର୍ତ୍ତୀ କାଳରେ ଅତିବଡ଼ି ସମ୍ପ୍ରଦାୟ ଭାବରେ, ଅତିବଡ଼ି ସମ୍ପ୍ରଦାୟର ବୈଷ୍ଣବ ଭାବରେ ପରିଚିତ ହୋଇଥିଲେ। ଏହାପରେ ଶ୍ରୀ ଚୈତନ୍ୟ ଓ ଜଗନ୍ନାଥ ଦାସଙ୍କର ବନ୍ଧୁତା କ୍ରମଶଃ ବୃଦ୍ଧି ପାଇଲା। ଏହା ଦେଖି ଶ୍ରୀ ଚୈତନ୍ୟଙ୍କର ବଙ୍ଗୀୟ ଭକ୍ତଗଣ ଜଗନ୍ନାଥ ଦାସଙ୍କ ପ୍ରତି ଈର୍ଷା ପୋଷଣ କଲେ। ଏପରିକି ଏହି କାରଣରୁ ସେମାନଙ୍କ ମଧ୍ୟରୁ ଅନେକ ଚୈତନ୍ୟଙ୍କୁ ତ୍ୟାଗ କଲେ ଓ ଚୈତନ୍ୟଙ୍କ ନିର୍ଦ୍ଦେଶରେ ସେ ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଏବଂ ଜଗନ୍ନାଥ ଦାସ ଚୈତନ୍ୟଙ୍କ ନିର୍ଦ୍ଦେଶରେ ସେ ବଳରାମ ଦାସଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ। ଆମର ଜଗନ୍ନାଥ ଦାସ ବଳରାମ ଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ଚୈତନ୍ୟଙ୍କ ସହିତ ସେ ଏକତ୍ର ବାସ କଲେ ଓ ତାଙ୍କର ସବୁ ପ୍ରକାର ସେବା କଲେ। ଚୈତନ୍ୟ ଶରୀର ତ୍ୟାଗ କରିବା ପରେ ସେ ତାଙ୍କୁ ଝୁରି ଝୁରି 60 ବର୍ଷ ବୟସରେ ଶ୍ରୀକ୍ଷେତ୍ରରେ ସ୍ୱପ୍ରତିଷ୍ଠିତ ସାତଲହଡ଼ି ମଠରେ ଶରୀର ତ୍ୟାଗ କରିଥିଲେ। ସେ ତାଙ୍କ 60 ବର୍ଷ ବୟସ ସମୟରେ ତାଙ୍କର ସ୍ୱପ୍ରତିଷ୍ଠିତ ସାତଲହଡ଼ି ମଠରେ ତାଙ୍କର ଶରୀର ତ୍ୟାଗ କରିଥିଲେ। ସେ ନିଜେ ପ୍ରତିଷ୍ଠା କରିଥିବା ସାତ ଲହଡ଼ି ମଠଠାରେ ସେ ତାଙ୍କର ଶରୀର ତ୍ୟାଗ କରିଥିଲେ। ମତାନ୍ତରରେ ଶିଷ୍ୟମାନଙ୍କ ସହ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ସମୟରେ ତାଙ୍କର ସୂକ୍ଷ୍ମ ଶରୀର ପ୍ରଭୁଙ୍କ ଅଙ୍ଗରେ ଲୀନ ହୋଇଗଲା। ସ୍ଥୂଳ ଶରୀର ଭକ୍ତମାନଙ୍କର ଗହଣରେ ସାତ ଲହଡ଼ି ମଠକୁ ନିଆଯାଇ ସମାଧିସ୍ଥ କରାଗଲା। ଏହା ଥିଲା ଆମର ତାଙ୍କର ଜୀବନୀ ଏବଂ ତାଙ୍କର ଜୀବନର କିଛି ଅଂଶ। ପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ଜଗନ୍ନାଥ ଦାସଙ୍କର ଜୀବନର କେତେକ ଅଲୌକିକ ଘଟଣା ବିଷୟରେ ଆମେ ଆଲୋଚନା କରିବା।